ନମସ୍କାର ଫ୍ରେଣ୍ଡସ୍, ଜଗା ଗ୍ରୁପ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂତନ ଭିଡ଼ିଓ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଜାଣିବା ଆପଣଙ୍କର ଆମାଜନ୍ ଆଫିଲିଏଟ୍ ଆକାଉଣ୍ଟ ଆପଣଙ୍କର ଯଦି ବନ୍ଦ ହେଇଯାଇଛି କିମ୍ବା ସସ୍ପେଣ୍ଡ ହେଇଯାଇଛି କିମ୍ବା ଆପଣଙ୍କ ଟର୍ମିନେଟ୍ ହେଇଯାଇଛି, ତ ସେଇ ଆକାଉଣ୍ଟ ଆପଣ କେମିତି ରିଓପେନ୍ କରିବେ, ଆପଣ ଆକାଉଣ୍ଟ ପୁଣି ଥରେ ଆକ୍ଟିଭ୍ କରିପାରିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିବା। ତ ଫ୍ରେଣ୍ଡସ୍, କୌଣସି କାରଣ ଯୋଗୁଁ ଆପଣ ଯଦି କ୍ଲୋଜ୍ ହେଇଛି ବା ଟର୍ମିନେଟ୍ ହୋଇଯାଇଛି, ତ କିପରି ଆମାଜନ୍ ଆସୋସିଏଟ୍ ଆକାଉଣ୍ଟ ପୁଣି ଥରେ ରିଓପେନ୍ କରିବେ? ହଁ, ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଜାଣିବା। ଯଦି ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁ, ଆପଣ ସର୍ବପ୍ରଥମେ ପାଇଯିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଆପଣଙ୍କର ଆମାଜନ୍ ଆସୋସିଏଟ୍ ଆକାଉଣ୍ଟ କ'ଣ ପାଇଁ ବନ୍ଦ ହୋଇଛି। ଦେଖନ୍ତୁ, ଆମାଜନ୍ର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଥାଉଛି, ଆପଣ 180 ଦିନ ମଧ୍ୟରେ ଆପଣଙ୍କୁ ତିନୋଟି ସେଲ୍ କରିବାକୁ ବାଧ୍ୟତାମୂଳକ। ଯଦି ଆପଣ ତିନୋଟି ସେଲ୍ ଆପଣ କରିପାରିନାହାନ୍ତି, ତ ଆପଣ ସେଇ କ୍ଷେତ୍ରରେ ଆପଣ ଆମାଜନ୍ ଗୋଟେ ମେଲ୍ ଆସିଯିବ, ଆପଣଙ୍କ ଆକାଉଣ୍ଟ ବନ୍ଦ କରିଦିଆଗଲା। କାରଣ ଯୋଗୁଁ ଆପଣଙ୍କର ଆକାଉଣ୍ଟ ବନ୍ଦ ହେଇଯାଇଛି। ତ ଆପଣ ଯଦି ରିଓପନ୍ କରିସାରିଲା ପରେ ଆପଣ ତିନୋଟି ସେଲ୍ କରିପାରିବେ। ତ କେମିତି କରିବେ, ଆପଣ ନେକ୍ସଟ ଭିଡ଼ିଓରେ ଆପଣ ଡିଟେଲ୍ସ, ଆପଣ କେମିତି ରୋଜଗାର କରିବେ, କେମିତି ଇନକମ୍ କରିବେ, କେମିତି ଆମାଜନ୍ ଆଫିଲିଏଟ୍ ମାର୍କେଟ ମାଧ୍ୟମରେ ଆପଣ ବହୁତ ସାରା ପଇସା ଇନକମ୍ କରିବେ, ନେକ୍ସଟ ଭିଡ଼ିଓରେ ଆସିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲା ପରେ ସାଙ୍ଗେ ସାଙ୍ଗେ ପାଇଯିବେ। ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣଙ୍କର ଆମାଜନ୍ ଯେଉଁ ଆସୋସିଏଟ୍ ଆକାଉଣ୍ଟ ଏଇଭଳିଆ ଓପନ୍ କରିନେବେ। ଓପନ୍ କରିସାରିଲା ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ ମାରିବେ। ସାଇନ୍ ଇନ୍ କ୍ଲିକ୍ ମାରି ସାରିଲା ପରେ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର କିମ୍ବା ଆପଣ ଜିମେଲ୍ ID ଦେଇ ଲଗ୍ଇନ୍ କରିଥିଲେ ଆଗରୁ, ସେଇ ଜିମେଲ୍ ID ଦେଇ ଲଗ୍ଇନ୍ କରିନେବେ। ଦେଖନ୍ତୁ, ଲେଖାଛି, "The mail address and mobile number and password you are using are not connected to an associate account. If you don't have an Amazon associate account, please join now for here." ଏଠି କ୍ଲିକ୍ ମାରନ୍ତୁ। ଦେଖନ୍ତୁ, କ୍ଲିକ୍ ମାରି ସାରିଲା ପରେ ଦେଖନ୍ତୁ, ଏଇ ପେଜ୍ ଏଇଭଳିଆ ଗୋଟେ ପେଜ୍ ଆସିବ, ଆପଣଙ୍କର ନାଁ, ଆପଣଙ୍କ ଆଡ୍ରେସ୍ ଥିବା ଦେଖନ୍ତୁ ଉପରେ ଅଛି। ତ ଏଠି ଦେଖନ୍ତୁ, "The page listed above" select ମାରିବେ, ତାପରେ ନୋ ଉପରେ ସିଲେକ୍ଟ, ତାପରେ ନେକ୍ସଟ ଉପରେ ସିଲେକ୍ଟ ମାରିବେ। ତାପରେ ଆପଣ ତ ଏଣ୍ଟ୍ରି ଆପଣଙ୍କ ୱେବସାଇଟ୍ ଏଣ୍ଟ୍ରି କରିବେ। ତ ଦେଖନ୍ତୁ, ଉପରେ ଲେଖା ହେଇଛି ଆକାଉଣ୍ଟ ଇନଫର୍ମେସନ୍, ଫାଷ୍ଟ ଆପଣ ଫିଲ୍ଅପ୍ କରିବେ, ତାପରେ website and mobile app list fill up କରିବେ, ତାପରେ ପ୍ରୋଫାଇଲ୍ ସେଟିଂ କରିବେ, ତାପରେ ଷ୍ଟାର୍ଟ ୟୁଜିଂ ଆସୋସିଏଟ୍ ସେଣ୍ଟର। ତାପରେ ଆପଣ ଆକ୍ଟିଭ୍ ହେଇପାରିବେ, ଆପଣ ଷ୍ଟାର୍ଟ କରିବେ ଆପଣଙ୍କର ଆଫିଲିଏଟ୍ ମାର୍କେଟିଂ ଇନକମ୍। ତାପରେ ଦେଖନ୍ତୁ, ଆପଣ ତଳେ ଲେଖା ହେଇଛି ଏଣ୍ଟ୍ରି your website. ଆପଣ ଯେଉଁ ଯେତେବେଳେ ଆସୋସିଏଟ୍ ଆକାଉଣ୍ଟ ଓପନ୍ କରିଥିଲେ, ଯେଉଁ ଆପଣ ୟୁଟ୍ୟୁବ୍ର ଚ୍ୟାନେଲ୍ ଲିଙ୍କ୍ ଦେଇଥିଲେ କିମ୍ବା ଫେସବୁକ୍ର ଚ୍ୟାନେଲ୍ ଲିଙ୍କ୍ ଦେଇଥିଲେ, ଏଇ ଚ୍ୟାନେଲ୍ ଲିଙ୍କ୍ଟି ଏଠି ଦେବେ। ତାପରେ ଆଡ଼୍ ଉପରେ କ୍ଲିକ୍ ମାରିବେ, ନେକ୍ସଟ ଉପରେ କ୍ଲିକ୍ ମାରିବେ। Website or mobile apps about, ଏଠି ଆପଣଙ୍କର ୱେବସାଇଟ୍ ଆଉ ମୋବାଇଲ୍ ଆପ୍ସ ବିଷୟରେ କିଛି ଲେଖିନେବେ। ଆପଣଙ୍କର ଯଦି ଲେଖିବାର ଜଣା ନାହିଁ, ଦେଖନ୍ତୁ ମୁଁ ଦେଖାଇ ଦେଉଛି, ସ୍କ୍ରିନ୍ ଉପରେ ଦେଖାଯାଉଛି, ଏଇଟାକୁ ଲେଖିନେବେ କିମ୍ବା ଆପଣଙ୍କର ପରପ୍ଲେକ୍ସିଟି କିମ୍ବା ଆପଣଙ୍କର ଚାଟ୍ ଜିପିଟି ଯାଇକରି ଆପଣ AI ଦ୍ୱାରା କ୍ରିଏଟ୍ କରିନେବେ। ତଳୁ ତଳୁ ଆସନ୍ତୁ ଆପଣ। ତାପରେ ଲେଖୁଛି, "What type are you, website or mobile apps?" ତାପରେ ଆପଣ ଦେଖିବେ, ଦେଖନ୍ତୁ, ସୋସିଆଲ୍ ମିଡ଼ିଆ ଆଣ୍ଡ ପେଜ୍, ଏଠି କ୍ଲିକ୍ ମାରିବେ। ତାପରେ ଆପଣଙ୍କର ଆମାଜନ୍ ସାଇଟ୍ ଲେଖିବେ। ତାପରେ ଦେଖନ୍ତୁ, କ୍ୟାପଚା ଏଠି ଫିଲ୍ଅପ୍ କରିବେ। ତାପରେ ଏଠି ଟିକ୍ ଚିହ୍ନ ମାରିବେ। ଦେନ୍ ଆପଣ ଫିନିଶ୍ରେ କ୍ଲିକ୍ ମାରିବେ। ଦେଖନ୍ତୁ, କ୍ୟାପଚା ଠିକ୍ ହେଲାନି, ଫିନିଶ୍ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ଆସିଗଲା, "Congratulation Balaram Behera, your unique associate ID BSNL 917886." ଆପଣ ID ଆସିଲା। ତାପରେ ଆପଣ ନାଉ ଉପରେ କ୍ଲିକ୍ ମାରିବେ। ଲେଟର୍ ଉପରେ କ୍ଲିକ୍ ମାରି ସାରିଲା ଦେଖନ୍ତୁ, ଆପଣଙ୍କ ଆମାଜନ୍ ଆସୋସିଏଟ୍ ପୁରା ରେଡ଼ି ହେଲା ଆପଣ ଇନକମ୍ କରିବା ପାଇଁ। ବର୍ତ୍ତମାନ ଆପଣ ଆମାଜନରେ ଆମାଜନ୍ କେମିତି ଟ୍ରାଫିକ୍ ଆଣିବେ, ଆପଣ କେମିତି କଷ୍ଟମର୍ ଆଣିବେ, ତା ୱେବସାଇଟ୍କୁ ଆଣିକିରି ଆପଣ ଯେମିତି ପରଚେସ୍ କରିପାରିବେ, ତିନୋଟି ସେଲ୍ କରିବା କି ନିହାତି ଦରକାର। ଦେଖନ୍ତୁ, ତ ଆପଣ ଯେଉଁ ତିନୋଟି ସେଲ୍ କରିନେଉଛନ୍ତି, ତ ଆପଣ ପ୍ରତି ଆପଣଙ୍କ ଆକାଉଣ୍ଟ କେବେ ହେଲେ ଡିଆକ୍ଟିଭ୍ ହେବନି କି ସସ୍ପେଣ୍ଡ ହେବନି। ହଁ, ତା'ର କିଛି ଟର୍ମ ଆଣ୍ଡ କଣ୍ଡିସନ୍, ଯଦି ବାହାର ଆପଣ ଯାଉଛନ୍ତି, ତ ଆପଣ ସେ ସମୟରେ ଆପଣଙ୍କର ଆକାଉଣ୍ଟ ସସ୍ପେଣ୍ଡ କିମ୍ବା ଟର୍ମିନେଟେଡ଼ ହେଇଯାଇପାରେ। ମନେ ରଖିବେ, ଆପଣ ଆମାଜନର କୌଣସି ନିଜ ଲିଙ୍କରୁ କେବେ ପରଚେସ୍ କରିବେନି କିମ୍ବା ଆପଣଙ୍କର ଘରେ ଥିବା ଲୋକ। ଆମାଜନ ଟ୍ରାକ୍ କରୁଛି ଏହି ସେଭଳିଆ କରୁଛନ୍ତି, ଆପଣ ଆକାଉଣ୍ଟ ସସ୍ପେଣ୍ଡ ହେଇଯିବ। ତ ଏ ଥିଲା କିଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓରେ ଯିବାରୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଏଇଭଳି ଆମାଜନ୍ ଆଫିଲିଏଟ୍ ମାର୍କେଟିଂ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଜାଣିବା ଆପଣ ସେଲ୍ କରିପାରିବେ ଆମାଜନ୍ର ଆକ୍ଟିଭିଟି ସବୁଦିନ ପାଇଁ ଆକ୍ଟିଭ୍ ରହିବା ପାଇଁ। ବିଦାୟ, ନମସ୍କାର, ଜୟ ଜଗନ୍ନାଥ।